ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଲୋକମାନଙ୍କ ସାଧାରଣ ଲୋକଙ୍କର ବା ସେବା କରେ ସରକାରଙ୍କର, ସିଏ ହେଉଛି ଡ୍ରାଇଭର, ଯାହାର କି ଚକା ଉପରେ ଜୀବନ। ଯେତେବେଳେ ଯାଏ, ବାହାରିକି ଯାଏ, ଘରକୁ ଫେରିବ କି ନାହିଁ ତାହା ସିଏ ନିଜେ ଜାଣିନଥାଏ। ଘରେ ସ୍ତ୍ରୀ ପିଲା ଛୁଆ ଅନେଇଥାନ୍ତି ମୋ ସ୍ୱାମୀ କେତେବେଳେ ଘରକୁ ଆସିବ। କିନ୍ତୁ ଯିଏ ସବୁବେଳେ କୋଭିଡ଼ ଟାଇମ୍ରେ ସବୁବେଳେ ସଦା ସର୍ବଦା ସାଥ ଦିଏ, ସେ ହେଉଛି ଡ୍ରାଇଭର, ଯାହାକୁ ସରକାର ଆଜି ବୈମାତୃକ ମନୋଭାବରେ ଚାହିଁଛନ୍ତି, ତାଙ୍କ କଥା ଶୁଣୁନାହାନ୍ତି। ହଜାର ହଜାର ସଂଖ୍ୟକ ଡ୍ରାଇଭର ଆଜି ଓଡ଼ିଶା ସାରା ଡ୍ରାଇଭର ଏକଜୁଟ ହେଇଛନ୍ତି। ଆମ ପାଖରେ ଜଣେ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ପଚାରିବା କ'ଣ ତାଙ୍କର ଆଜି କ'ଣ ପାଇଁ ବସିଛନ୍ତି, କ'ଣ ଏଇ ବସିବାର ଆଭିମୁଖ୍ୟ କ'ଣ ଆଜ୍ଞା?
ନମସ୍କାର, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ମୁଁ କଟକ ଜିଲ୍ଲା ସାଲେପୁର ବ୍ଲକର ମାଳସାସନ ଜିପିର ଜଣେ ଆଡ଼ମିନ୍ ଦାୟିତ୍ୱରେ ଶୌକତ ଅଲି ଭାଇ। ଆମର ଦୀର୍ଘ ଦିନ ହେବ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହୋଇଛି। ସରକାରଙ୍କ ପାଖକୁ ଅନେକ ଥର ଭାଇ ଦଣ୍ଡଯାତ୍ରା କରି ଯେଉଁ ରକମରେ ଆମେ କଷ୍ଟ ଅନୁଭବ କରି ଗଲୁ, କିନ୍ତୁ ସରକାର ଆମର କିଛି ବୁଝିଲେନି ଏପର୍ଯ୍ୟନ୍ତ। ଆମର ଯେଉଁ ଦଫା ସବୁ, ଆମର ଯେଉଁ ଦାବି ଅଛି, ସେ ଦାବିକୁ କିଛି ଏପର୍ଯ୍ୟନ୍ତ ପୂରଣ କଲେ ନାହିଁ। ଯେଉଁ କରୋନାରେ ଯେଉଁ କଷ୍ଟ କରି ଡ୍ରାଇଭର ଭାଇମାନେ, ଆପଣ ଦେଖୁଥିବେ, ରାସନ ହେଉ ବା ସାମଗ୍ରୀ ହେଉ ବା ପନିପରିବା ହେଉ, ଯେଉଁ କଷ୍ଟରେ ଆମେ ସବୁ ଆମର ଓଡ଼ିଶାର ମାନଙ୍କରେ ଯେଉଁ ସବୁ ଆମେ ପହଞ୍ଚେଇଛୁ ଡ୍ରାଇଭରମାନେ, ତାଙ୍କର ଭାଇ ହକ୍ ସମ୍ମାନ, ମାନ ସମ୍ମାନ ଅଧିକାର ଏପର୍ଯ୍ୟନ୍ତ ସରକାର ଦେଲେ ନାହିଁ।
आपका पता बोलिए।
हाँ।
पता बोलिए आपका।
हाँ, मेरा नाम शेख बाबर, मैं ड्राइवर महासंघ का सदस्य हूँ और ड्राइवर महासंघ के लिए आज रास्ता में उतरा हूँ। ड्राइवर महासंघ के साथ न्याय मिले, इंसाफ मिले, इसके लिए आज हम लोग ड्राइवर महासंघ को लेके रोड पे आज आ गए हैं। हमारा सरकार ने हमारा कोई दाबी स्थलिंग पूरा किया नहीं। सरकार को 8 से 10 दावा दिया गया था, तो दफ़ा स्थलिंग पुराना हुआ नहीं, इसलिए हम लोग आज रोड में आए हैं। कल फजर सरकार जब आज से लेकर कल तक सरकार जब हमारा दाबी कुछ ना सुनेगा, कल पूरा पूरा परिवार लेके रोड पे बैठेंगे। और आगामी जो 24 तारीख को इलेक्शन है, वो सरकार को वोट को छीन भिन कर देंगे, सरकार को वोट देने देंगे नहीं। इसके लिए कुछ भी हो जाए। और हमारा आके उम्र हो गया अभी 60 साल, ये पेंशन का दावा किया गया है, हमको पेंशन मिले और कितना दिन हम गाड़ी चलाएंगे। और हमारे भाई सब जो हैं उनके बच्चे लोग के लिए पढ़ने दरकार सहायता करा जाए। और 100 किलोमीटर में पार्किंग का ड्राइवर सबके लिए पार्किंग के लिए का इंतजाम किया जाए। और पेंशन ड्राइवर भाई जो इंतकाल हो जाता है उनके लिए पेंशन के लिए उसके लिए कुछ बंदोबस्त करा जाए।
କିରି କଥାବାର୍ତ୍ତା କରୁଛନ୍ତି, ତାଙ୍କର କିଛି ବୁଝୁନାହାନ୍ତି, ଖାଲି ପ୍ରତିଶ୍ରୁତି ଦେବା ଚାଲୁଛନ୍ତି। ଏଇଭଳି ହେବା ଦ୍ୱାରା ଡ୍ରାଇଭର ନହେଲେ ତ କିଛି ଚାଲିବନି, ସବୁ ବନ୍ଦ ହେଇଯିବ। ଆଉ 2 ଦିନ ପରେ ଯଦି ଚାଲିବ ତାହେଲେ ତେଲ ବନ୍ଦ ହେଇଯିବ, ଆମେ ସାଧାରଣ ଲୋକ ପୁରା ହଇରାଣ ହେଇଯିବୁ, ଡାଲି ଚାଉଳ କିଛି ପାଇବୁନି, ସବୁ ହଇରାଣ ହେଇଯିବୁ। ତେଣୁକରି ସରକାରଙ୍କ କଥା ନିହାତି ମାନିବା ଦରକାର। କାହିଁକି ମାନୁନାହାନ୍ତି? ଏ ଯେଉଁ ଯେତିକି ତାଙ୍କର ନିୟମ ଅଛି ସେଗୁଡ଼ା ସାଧାରଣ କଥା, ସେ ଅଟୋମେଟିକ୍ ମାନିଯିବା କଥା। ସରକାର କାହିଁ ଜାଣି ଶୁଣିକିରି ଏମାନଙ୍କୁ ଷ୍ଟିୟରିଂ ଛାଡ଼ କରିବାକୁ ବାଧ୍ୟ କରୁଛନ୍ତି ଏବଂ ସରକାର ଏମାନଙ୍କୁ ବିରୁଦ୍ଧରେ ଯିବା ପାଇଁ ଏମାନେ ମାନେ ଆଇନକୁ ହାତକୁ ନେବା ପାଇଁ ବି ସେମାନେ ସ୍କୋପ୍ ଦେଉଛନ୍ତି। ଆଣିକିରି କିଛି କିଛି ଗାଡ଼ି ମାଲିକକୁ କହିକିରି ଏଇ ମୋ ବସ୍ ଚଲେଇବା, ଏଇଟା କ'ଣ ଆବଶ୍ୟକ ଅଛି? ଏମିତି ଦିନରେ ବି ଷ୍ଟ୍ରାଇକ୍ ହେଲେ, ଆପଣଙ୍କର ରାଜନୀତି ଷ୍ଟ୍ରାଇକ୍ କଲେ ମୋ ବସ୍ ବନ୍ଦ ହେଇଯାଏ, କିନ୍ତୁ ଆଜି ସେ ଜାଣିଶୁଣି ଚଲାଉଛନ୍ତି କାହିଁକି? ଏମାନଙ୍କୁ ଉତ୍ତ୍ୟକ୍ତ କରିବା ପାଇଁ। ଏଗୁଡ଼ା ବି ଚଲେଇବା କଥା ନୁହେଁ ସରକାର। ତାପରେ ଏଗୁଡ଼ା ସାଧାରଣ କଥା ମାନିଯିବା କଥା, ନହେଲେ ଦରଦାମ ବୃଦ୍ଧି ହେବ, ଆମେ ସାଧାରଣ ଲୋକ ହଇରାଣରେ ପଡ଼ିବୁ। ସରକାର ଆଜି ପର୍ଯ୍ୟନ୍ତ ଏତେ ଜିନିଷ କରିଦେଉଛନ୍ତି, ଆଜି ଅଙ୍ଗନବାଡ଼ି କରିଦେଲା, ସଂଗଠନ କରିଦେଲା, ସବୁ କରିଦେଲା, ତ ଡ୍ରାଇଭରକୁ କହୁଛନ୍ତି କାହିଁ ନ କରିବେ? ଏଗୁଡ଼ା କରିବା ନିହାତି ଦରକାର। ଆମେ ସାଧାରଣ ଲୋକ ହିସାବରେ କହୁଛୁ, ଏଗୁଡ଼ା କରିବା ନିହାତି ଦରକାର।
ଦେଖୁଥିଲେ ସାଧାରଣ ଲୋକଟି ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସାଧାରଣ ଜନତା ବି ଏଥିରେ ସଫର ହେଉଛନ୍ତି। ଆମ ଜରିଆରେ, ମିଡ଼ିଆ ଜରିଆରେ ଡ୍ରାଇଭର ଭାଇମାନେ ଅନୁରୋଧ କରିଛନ୍ତି କି ରାଜ୍ୟ ସରକାର ତୁରନ୍ତ ତାଙ୍କ ଦାବିକି ମାନି ନିଅନ୍ତୁ। ଯଦି ଦାବି ମାନି ନିଅନ୍ତି, ଆ ଦ୍ୱାରା ସାରା ଓଡ଼ିଶାବାସୀ ଉପକୃତ ହେବେ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 TV।